ଆଜି ସକାଳୁ ସକାଳୁ ବିଶେଷ ସୂତ୍ରରୁ, ଫ୍ରମ୍ ରିଲାଏବୁଲ୍ ସୋର୍ସ, ମୋତେ ଖବର ଆସିଲା ଯେ ଗୋଟେ ମାରୁତି ୱାଗନର ହ୍ୱାଇଟ୍ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଏ ତଥ୍ୟକୁ ଭିତ୍ତି କରି ମୁଁ IIC Hrudayachandra Samanta, inspector Gitanjali Sahu, sub inspector Sudarshan Bishoyi ଏବଂ ASI Brajabihari Nayak ଏମାନଙ୍କୁ ନିର୍ଦ୍ଦେଶ ଦେଲି, କିଛି ଷ୍ଟାଫ୍ଙ୍କୁ ନେଇକରି ସାଙ୍ଗରେ ସେମାନେ ସେ ଗାଡ଼ିକୁ ପିଛା କର। ଗାଡ଼ିଟି ଗଜପତି ଜିଲ୍ଲାରୁ ଦ୍ରୁତ ଗତିରେ ଆସୁଥିଲା। ସେମାନେ ତାକୁ ବ୍ରହ୍ମପୁର ଏରିଆ ଭିତରେ ପଶିବା ଭିତରେ ଫଲୋ କଲେ ଏବଂ ଗୋଡ଼େଇ ଗୋଡ଼େଇ ଗୋପାଳପୁର ଜଙ୍କସନ୍, ବ୍ରହ୍ମପୁର, ସେଠାରେ ତାକୁ ଧରିବାକୁ ସକ୍ଷମ ହେଲେ। ଗାଡ଼ିକି ତଲାସ କରିବା ଭିତରେ ଗାଡ଼ି ଭିତରେ ଚାରିଜଣ ଆସାମୀ ଥିଲେ, ଯେଉଁମାନେ ଗଞ୍ଜେଇ କାରବାରରେ ଲିପ୍ତ ଥିଲେ। ସେଥିରୁ ଦୁଇ ଜଣ ହେଉଛନ୍ତି ଦିଲ୍ଲୀ ନିବାସୀ, ଆଉ ଦୁଇ ଜଣ ଓଡ଼ିଆ, ଯେଉଁମାନଙ୍କ ଘର ଗଜପତି ଜିଲ୍ଲା। ଯେଉଁ ଆସାମୀମାନେ ଧରା ହେଇଛନ୍ତି ଚାରିଜଣ, ଜଣେ ହେଉଛନ୍ତି ମହସିନ ଆନସରୀ, ତାଙ୍କ ଘର ହେଉଛି ବାଦରପୁର, ସାଉଥ ଦିଲ୍ଲୀ। ଆଉ ଗୋଟେ ହେଉଛନ୍ତି ଜିତେନ୍ଦ୍ର କୁମାର, ତାଙ୍କ ଘର ହେଉଛି ନ୍ୟୁ ବିକାଶ ଏନକ୍ଲେଭ୍ ମାରୁତି, ମିରଟ, UP। ଆଉ ଅନ୍ୟ ଦୁଇ ଜଣ ଓଡ଼ିଆ ଧରା ହେଇଛନ୍ତି, ସେ ଜଣ ହେଉଛନ୍ତି ସୋମନାଥ ରଇତ, ତାଙ୍କ ଘର ହେଉଛି ଅନ୍ଦରବା ଅନ୍ତରବା ଗଜପତି ଜିଲ୍ଲା ଏବଂ ଆଉ ଜଣେ ହେଉଛି ବିଧାନ ସିଂ, ତା ଘର ମଧ୍ୟ ଅନ୍ତରବା, ଗଜପତି ଜିଲ୍ଲା, PS Adaba. ଏ ସମସ୍ତେ ଚାରିଜଣ ଯାକ ଏଇ ମାରୁତି ହ୍ୱାଇଟ୍ ୱାଗନର କାର୍ ଭିତରେ ଥିଲେ। ଏମାନଙ୍କୁ ଦ୍ରୁତ ଗତିରେ ଖସି ଚାଲିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମର ଅବକାରୀ ଷ୍ଟାଫ୍ ମାନେ ତାଙ୍କୁ ଚାରିପଟୁ ଘେରିଯାଇ ଗାଡ଼ିକି ଅଟକେଇବା ଦ୍ୱାରା ଗାଡ଼ିଟି ଗୋପାଳପୁର ଜଙ୍କସନରେ ଅଟକିଲା ଏବଂ ଗାଡ଼ି ଭିତରୁ ଗୋଟେ ଗ୍ୟାସ୍ ସିଲିଣ୍ଡର କରାହେଇଛି। ଗ୍ୟାସ ସିଲିଣ୍ଡର ଭିତରେ ମଧ୍ୟ ସେମାନେ ଗଞ୍ଜେଇ ପୂରେଇକି ରଖିଥିଲେ ଏବଂ ତା ଅନ୍ୟାନ୍ୟ ସିଟ୍ ଫିଟ୍ ତଳକୁ ସବୁ ଖୋଜାଖୋଜି କଲା ପରେ ତାକୁ ପେଷ୍ଟ କରିକି ଏମିତି ବ୍ୟାଗ୍ କରିଛନ୍ତି ଯେ କି ହଠାତ୍ ଲୋକ ଜାଣିପାରିବେନି। ତଥାପି ତାକୁ ବିଧିବଦ୍ଧ ଭାବରେ ଆମର ଅଫିସର ସାମନ୍ତ ବାବୁ ଏବଂ ଷ୍ଟାଫ୍ ମାନେ, SI Braja Bihari, ଏମାନେ ପୁରା ତନାକି ତଲାସ ନେଲେ। ଟିକନିକ୍ କରି ଗାଡ଼ି ଭିତରୁ 1 କୁଇଣ୍ଟାଲ ଗଞ୍ଜେଇ ବାହାରିଲା, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ମାରୁତି ଯେଉଁ ଧରା ହେଇଛି ୱାଗନର କାର୍, ତାର ଦାମ ମଧ୍ୟ 5 ଲକ୍ଷ ଟଙ୍କା ହେବ। ଏଇଟା ତାଙ୍କର ପ୍ଲାନିଂ ଥିଲା। ଏଇ ଯେଉଁ ଦୁଇ ଜଣ ଅଣ ଓଡ଼ିଆ ଅଛନ୍ତି, ଏମାନେ ଦିଲ୍ଲୀ ଏ ଗାଡ଼ିଟା ନେଇକି ଯାଇଥାନ୍ତେ ବା ଏଇ ଓଡ଼ିଆ ଲୋକ ଦୁଇ ଜଣଙ୍କ ସହିତ, ଯେଉଁମାନେ ଗଜପତି ଜିଲ୍ଲାର ଅଡ଼ବାର। ତେଣୁ ଗୋଟେ ଜାଗା ଅଛି ଅନ୍ତରବା, ଗଜପତି ଜିଲ୍ଲାର, ସେଠାରୁ ଇଏ ଗଞ୍ଜେଇ ଗୁଡ଼ା କଲେକ୍ସନ୍ କରିଥିଲେ। ସେମାନେ ଗଞ୍ଜେଇକି କାରରେ ରଖିଥିଲେ। କାରଟାକୁ ହଠାତ୍ ଦେଖିଲେ ଆପଣ ଜାଣିପାରିବେନି ଯେ ଖୋଲିଦେବେ ଦେଖି ଗାଡ଼ି ଭିତରେ ଗଞ୍ଜେଇ ନାହିଁ। ସେମିତି ବାଗରେ ତାକୁ ସବୁ ଚାମ୍ବର କରିଛନ୍ତି, ଗ୍ୟାସ ସିଲିଣ୍ଡର ଭିତରେ ବି ପୂରେଇକି ରଖିଛନ୍ତି। ଏଇଟା ଗ୍ୟାସ ସିଲିଣ୍ଡର ଗାଡ଼ି, ତା ଭିତରେ ଗଞ୍ଜେଇ ବାହାରିଲା। ଏମାନେ ବହୁତ ସମୟ ପର୍ଯ୍ୟନ୍ତ ଗାଡ଼ିକି ଟିକନିକ୍ କରି ଖୋଲାଖୋଲି କଲା ପରେ ଆକୁ ଜିନିଷ ବାହାରିଲା। ଏ ଜିନିଷ ଗୁଡ଼ା ଦିଲ୍ଲୀ ଯାଉଥିଲା, ଦିଲ୍ଲୀରେ ଗୋଟେ ଏଗୁଡ଼ାକ ଚଢ଼ା ରେଟ୍ରେ ବିକ୍ରି ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଖବର ମିଳିଛି, ସେ ଅନ୍ତରବାରୁ ଏ ଗଞ୍ଜେଇ ଗଜପତି ଜିଲ୍ଲାରୁ ଆଣିଛନ୍ତି, PS Adaba. ଏ ଯେଉଁ ଦୁଇ ଜଣ ଓଡ଼ିଆ ଅଛନ୍ତି, ଏ ଦିଲ୍ଲୀ ଅଣ ଓଡ଼ିଆଙ୍କୁ ଡକେଇ ତାଙ୍କ ଜରିଆରେ ଏମାନେ ଦିଲ୍ଲୀକି ପାସ୍ କରିଥାନ୍ତେ ଏବଂ ଅନ୍ତର୍ବାରୁ ଆସିଛି ବୋଲି ଆମ ପାଖେ ଖବର ହେଇଛି। କିଏ ଦେଇଛି, କ'ଣ ଦେଇଛି, ସେଗୁଡ଼ାକ ଇନଭେଷ୍ଟିଗେସନ୍ ପରେ ପରେ ଆସିଯିବ। ଆମେ ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ଡାକି ପଚରା ଉଚରା କରିବୁ।